ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନಂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଗଜାନନ ବନ୍ଦେ ସୁମନା ବର୍ଗ, ଗତି ବିଧି କୁ ଇନ୍ଦୁରକୁ ଯୋଗ୍ୟ, ଗଳେ ଉପବୀତ ଶୋଭିତ ନାଗ, ଗୌରୀ ନନ୍ଦନ ଅମୃତ ବର, ଆଗୁରୁ ମୋର ଦୁଃଖ ଭାଗ ଗୌରବ ଦାତା ହୋଇ ସୁପ୍ରସନ୍ନ ହେ ଦାନ କର ଚତୁର। ଶାନ୍ତାକାର ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶଂ, ବିଶ୍ୱଧାର ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ, ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗୀ ବିହାରଣଂ, ବନ୍ଦେ ବିଷ୍ଣୁಂ ଭବ ଭୟହର ସର୍ବଲୋକୈକନାଥಂ। ନାରାୟଣ ପାପୀ ତାରଣ ବାନା, ନାଶ କର ମୋର ହୃଦ ବେଦନା, ନାବ ପ୍ରାୟ କଲ ସେତୁ କଳ୍ପନା, ନାସି ରାବଣର ସକଳ ସେନା, ନା ଗୋପାଳ ଦର୍ପ ଚୁନା, ନା ବାଳକେ ହରି ଗୋବର୍ଦ୍ଧନ ଧରି ହେ ନାସିଲ ଗୋପୀ ବେଦନା। ଦିବ୍ୟ କୁଣ୍ଡଳ ହାର ମୁଶ୍ଚଲ ମସ୍ତକେ ଲଲିତଂ, ଗାଢ଼ କୁନ୍ତଳ ନେତ୍ରମୁଜ୍ଜଳಂ ଚନ୍ଦ୍ର ଶୀତଳ ଭାସିତଂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାରେ କମଳ ଧାରିତଂ, ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗର। ରୁଦ୍ରଙ୍କର କରେ ଶହେ ଡମ୍ବରୁ, ରୁଦ୍ରଗଣ ସଙ୍ଗେ ବିହାର କରୁ, ସରସ୍ୱତୀ ମହାମାୟୀ ବିଦ୍ୟାଙ୍ଗୀ କମଳ ଲୋଚନୀ ମମ କଣ୍ଠେ ମହାମାୟୀ ମା ସାହା ବାକ୍ୟ ନମସ୍ତୁତେ। ଆଦ୍ରି ନନ୍ଦିନୀ ସାହା ପକ୍ଷ ହୁଅ, ଅମ୍ବିକେ ସଂସାରେ ମୁଁ ତୋର ପୁଅ, ଅରିଷ୍ଟ ମାନକୁ ଉଠାଇ ନିଅ, ଅଚିରେ ହିସାବାର ତର୍କ ନିଅ, ଅର୍ଖିତେ ଘଣ୍ଟ ଘୋଡ଼ା ଭୟ ଦାୟିନୀ ହୋଇ ମହାମାଇ ଗୋ ମୋ କଣ୍ଠେ ସହାୟ। ଭାସ୍କର ଦେବଙ୍କ ଆଗରେ ପ୍ରଭା ଭ୍ରାନ୍ତି ତେଜିବାରେ ଦେଖାଅ ଆଭା। ଭାଲେ ସୂର୍ଯ୍ୟ ପ୍ରତାପ ମାଣି ପ୍ରଭା ଭାରା ନିବାରଣ କରିଛ ଆଭା। ଆଉ ଭ୍ରାନ୍ତି ମୋଚନ କରିବା ଭାବେ ପୂର୍ବ ଦିଗୁ ଉଦୟ ହୋଇଛ ହେ ଶିରେ ରକ୍ତ ପୁଷ୍ପ ଗନ୍ଧା। ସ୍ମରଣ ତୁମେ ବ୍ରହ୍ମାଣ୍ଡେ ସୁରସ୍କ କାମ୍ୟମାନ ରୁତ ସାଗର ଶୁଷ୍କ। ଶ୍ରମଣ ମଣ୍ଡଳେ ମଧ୍ୟେ ବରିଷ୍ଠ ସ୍କନ୍ଦ ଅର୍କ କରି ବିନାଶ। ଏକ ଚକ୍ର ରଥ ଦୃଶ୍ୟ ରବି ଶ୍ରୀ ଛାମୁରେ ଜଣାଣ କରୁଛି ହେ ଦିଅ ପ୍ରଭୁ ସୁଧାର। ରବି ଛବି ବଳେ ଦର୍ପି ହେବାର ଯଥାଙ୍ଗ ରଙ୍ଗ ରାଜୀବ ହେବାର ରହି ପୂର୍ବ ଦିଗୁ ବିଜୟ କର, କର ଅନୁଗ୍ରହ ଛାୟାଙ୍କ ବର। ଆଉ ମାୟା ତେଜି ତତ୍ତ୍ୱ ପର ମାୟା ବିନେ ମନେ ଭାରେ ରାତ୍ର ଦିନେ ଭାଗବତ ଜଳେ ଗୋ। ପଞ୍ଚଦେବତାଙ୍କ ବନ୍ଦନା ସାରି କାଳୀଙ୍କ ପାଦେ କରୁଛି ତ ଆସିଲୁ ଆମ୍ଭେ, ତେଣୁ କରିଦେବ ବିନୟ କହୁଛୁ ଯେ ପ୍ରତିକାର କର। ଏମନ୍ତ ଶୁଣିଣ ଶ୍ରୀ ଚକ୍ରଧର ଜଣାଇଲେ ବଳଦେବ ଛାମୁର। ହଳ ମୁସଳ ଧରି ବଳରାମ କୋପ ମନରେ ଉଠିଲେ ବହନ। ଆଉ ଦେଖିଣ ଶ୍ରୀ ଭଗବାନ ବିନୟ କହନ୍ତି, ବଳଦେବ ପାଶ ଯେ ନୁହ ପ୍ରଭୁ କୋପ। ପ୍ରଦ୍ୟୁମ୍ନ ପୁରାଇ ଶ୍ରୀ ଭଗବାନ ଝଟତି। ଆଉ ଦେଖିଣ ଶ୍ରୀ ବନମାଳୀ ଚିତ୍ରସେନ କରେ ପ୍ରଦାନ କରିଲେ ଜାମ୍ବବତୀର ଦୁଲାଳୀ। ତହୁଁ ବାସବ ଅତି ଆନନ୍ଦରେ ଦେବତାଙ୍କୁ ନେଇ ଚଳେ ସ୍ୱର୍ଗରେ। ବାରୁଣା।
ସ୍ୱର ଅଟଇ, ଗୋଟି ଗୋଟି ତାହା କୁହ ବୁଝାଇ। କେତେ ବୀଣା କେତେ ଦଣ୍ଡ ଅଟଇ, ଦଣ୍ଡ ବୋଲି ଯେଉଁ ଅକ୍ଷର ଦୁଇ।
ତୃତୀୟା ତିଥି ରୋହିଣୀ ନକ୍ଷତ୍ର ଜନ୍ମିଅକ୍ଷିତି ମାଳା ଘାଗୁଡ଼ିକୁ ମାତା ପାର୍ବତୀ କାଳିକା କନ୍ୟାକୁ ଦେଇଅଛନ୍ତି। ଉଚାରି ମନ୍ତ୍ର ଅଙ୍ଗାର ଗଛ ପାଦ ଦେଇ ଶ୍ରୀ ଗୁରୁଙ୍କୁ ଧ୍ୟାଇ ଯେ ପ୍ରବେଶ କଲି ଶୋଭାରେ।
ତେର ଭକ୍ତ ତାକେ 13 ଜଣ, ଗୋଟି ଗୋଟି ତାଙ୍କ ନାମ ବଖାଣ। ଶୁଣୁଥାନ୍ତୁ ବସି ପଣ୍ଡିତ ଗଣ, ଜଣାଯିବ ତୁମ୍ଭ ଦଣ୍ଡୁଆପଣ। ଆଉ ଦେଖାଇ ଦେବ ପ୍ରମାଣ କେ ପାଟ ଦଣ୍ଡୁଆ, କହିଦେବ ଏହା ଦେଖିଛ କେଉଁ ପୁରା।
କଣ୍ଡୁ କପିଳ ମାର୍କଣ୍ଡ ଜନକ କବି ହବି ବଶିଷ୍ଠ ବାଲ୍ମୀକ ସତ୍ୟାନନ୍ଦ ଦେବ ବ୍ୟାସ ଶ୍ରୀ ଶୁକ ପରାଶକ ଆଉ ସେ ଉଦ୍ଧାରକ। ଆଲୋ 13 ଭକତା ଏକକ ଦେଖ ଗୋ ରସିକା ଶୈବ ଚନ୍ଦ୍ରିକା ଯେ ପାତ ଦଣ୍ଡୁଆ ଜନକ।
ଦଣ୍ଡ ବଲି କରି ନାମ କି ପାଇଁ, କହିବ ମତେ ସଭାରେ ବୁଝାଇ। ଅଗାଧୁଆ ତୁମ୍ଭ ମଧ୍ୟରୁ କେହି ରହିଅଛି ଜଣେ କୁହ ବୁଝାଇ। ତେବେ ତୁମେ ବୀଣାକାର ହରି ବୋଲ ସଙ୍ଗେ, ହୁଳହୁଳି ଗୋଟିକ ପଡ଼ିବ ସଭା ମଧ୍ୟେ।
ହେ ଦଣ୍ଡ ନାମ ଶୁଣି ପିଲା ଭେଣ୍ଡିଆ କ୍ରୋଧ ସହିତ ହୁଅନ୍ତି ଛାନିଆ। ଦିନକରେ ଥରେ ଖାଇ ବୁଲିଆ ରାତ୍ରରେ ଅରୁଆ ଭାଗ୍ୟରେ ଥୁଆ। ଆଉ ସୁଖ ବୋଲି ନାହିଁ ନା ଦେଖ ଗାଧୁଆ ରହିଛି ବରିଆ ଯେ ଦଣ୍ଡ ପାଇଁ ଦଣ୍ଡ ନିଆ।
ହ୍ୟାଲୋ, ବୀଣାକାର କାରୁଆଣି ନୃତ୍ୟରେ ମୁଗ୍ଧ ହୋଇ ଜରଡ଼ାରୁ କୁନା ସାହୁ 201 ଟଙ୍କା ପୁରସ୍କାର କରିଛନ୍ତି।
ଆମେ ତାହା ଅନୁଷ୍ଠାନ ତରଫରୁ ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ କଳା।
ହେ ନାଗର ମୋର ହୋଇ ନ ସ୍ଥିର, ଏହି ପ୍ରଶ୍ନର ଉତ୍ତର କର। ସଂସାରେ ଛନ୍ତି କେତେ ନାରୀ ନର, କହିଦିଅ ଆହେ ନାଗର ମଣି, ତୁମ ଶ୍ରୀମୁଖରୁ ଶୁଣିଏ ବାଣୀ, ଆନନ୍ଦ ଲଭିବେ ପଣ୍ଡିତ ଶ୍ରେଣୀ। ଆଉ କନ୍ୟା ବାଛିବାରେ ପୁଣି ସାହାଯ୍ୟ କରିବ, ଜାମନ ହୋଇବ ଯାରୁଚି ଯେ ବରଧାନୀ।
ମୃଦୁ ଭାସିନୀ ପଦ୍ମିନୀ ରମଣୀ, ଶୀଘ୍ର ଭାସିନୀ ଚିତ୍ରିଣୀ ରମଣୀ, ଗୁରୁ ଭାସିନୀ ଶଙ୍ଖିନୀ ରମଣୀ, ମେଘ ଗର୍ଜନ ସମାନ ହସ୍ତିନୀ। ଭାସିଲେ କମ୍ପେ ମେଦିନୀ ଅତି ରୁକ୍ଷ ସ୍ୱର, ଅଟେ ହସ୍ତିନୀର ଯେ ସଦା ଶ୍ରୁତି କଟୁ ବାଣୀ।
କିଏ କେତେ କାଳ କରଇ ଧନ୍ଦା, କିଏ ଧନ୍ଦାରେ ଉପୁଜାଏ ବାଧା। କୁଟୁମ୍ବରେ ଶ୍ରଦ୍ଧା କାହାର କେତେ ତାହା ବୁଝାଇ କହିଦେବ ମତେ। ଆଉ ତେବେ ମୁଁ ଯିବି ପରତେ, କୁହ ବୀଣାକାର ଗୋ, କୁହ ବୀଣାକାର, ହୋଇ ଆଗୁସାର ଗୋ ବୁଝାଇ କହିବ ମତେ।
ସକଳ କାର୍ଯ୍ୟକୁ ସାରି ପଦ୍ମିନୀ ଏକ ପ୍ରହର ନିଦ୍ରା ଯାଏ ଧାନୀ, ଦ୍ୱିପ୍ରହର ନିଦ୍ରା ଯାଏ ଚିତ୍ରିଣୀ, ତିନି ପ୍ରହର ନିଦ୍ରା ତା ଶଙ୍ଖିନୀ। ଆଲୋ ସଦା ନିଦ୍ରିତା ହସ୍ତିନୀ ଶୁଣ ଆଲୋ ଧାନୀ, ଆଣି ଶାସ୍ତ୍ର ବାଣୀ ଯେ କହିଲି ତୋ ଆଗେ।
ନାଗର ବର ହେ ଶୁଣ ମୋ ଗିର, ଏହି ପ୍ରଶ୍ନର ଉତ୍ତର କର। ସଂସାରେ ଅଛନ୍ତି କେତେ ନାରୀ ନର, ଗୋଟି ଗୋଟି ତାହା କୁହ ସଭାର। ଆଉ ହୃଦୟ ଧାଇ ହୃଦୟରେ ତା କୁହ ହୋଇ ଖୁସି, ଶୁଣୁଥାନ୍ତୁ ବସି ଯେ ଆବାଳ ବୃଦ୍ଧ।
ନର ନାରୀ ଜାତି ଶୁଣ ନାଗରୀ, ମୃଗ ଚଷକ ଭୃତ
ହେଲି ଉପସ୍ଥିତ।
ଆଲୋ କହେ ବୀଣାକାର କାରୁଆଣି କି କେଉଁ ଆଡେ ଜୁଇ ଯାଇଥିଲୁ କି? ଆଲୋ ଡାକି ଡାକି ମୁହିଁ ଗଲିଣି ଥକି, କର୍ଣ୍ଣରେ ତୋହର ଶୁଭୁ ନାହିଁ କି? ଆଲୋ କୁକୁଡ଼ା ଖାଇବା ପାଇଁ ଦିନ ତିନି ଚାରି ଯିବାରୁ ପାଶରିଲ ପିଠି ହେଉଛି ଗୁଣ୍ଡାଇ।
କି ବୋଲି କଥା କହୁଛୁ ରେ ତୁହି, କହିଲେ ରେ ତୁ ତ ଯିବୁ ପଳାଇ। କପାଳେ ତୋର ଭଲ ଦଶା ନାହିଁ, ମୁଁ ପରା କାମିନୀ ଭୋଗିବା ପାଇଁ। ଆଉ କପାଳ ଫାଟିଲା ତୋର ନ ଖାଇ ନ ପିଇ, ସାଇତି ରଖିଛି ଯେ ଏ ଫଳ ତତେ ଦେବା।
ଆଲୋ ଖିଆ କଥା କହୁ ଭଲ ବେଳାରେ, ଖାଉ ନୀତି ତୁହି ହାଣ୍ଡି ଶାଳରେ, ଖାଇ ଖାଇ ମୋ ଘର ବୁଡ଼ାଇଲୁ, ଖୁସି ମତକୁ ତୁହି ନିନ୍ଦା କଲୁ। ଆଲୋ ଖଇ ଖୁଣ୍ଟି ନିନି ଖୁନି ବାପ ତୋର ଥିଲା, ମାଗି ଖାଉଥିଲା ଲୋ ହାତରେ ଖପରା ଘେନି।
ଖିଆ କଥା କହୁ ଭଲ ବେଳାରେ, ଖାଉ ତୁହି ହାଣ୍ଡି ଶାଳରେ। ଖସୁଅ କାରୁଅ ଖେଙ୍କାର ଖିଆ ଖାଇ ସାରି ଛାଡ଼ି ଯାଏ ମୁଁ ଯାହା, ଆଉ ଖାଇବାକୁ ତାହା ଆସୁ ଦୌଡ଼ି ଖାଉ ଜାକି ଜାକି ତଣ୍ଟିକି ମାରି। ଆଉ ଚାଟୁଳଇ ପାପ ତୋର ଭଗଲଗ ହୋଇ ଏ ସଭା ମଧ୍ୟରେ ଯେ ଦେଖାଉ କେତେ ଚାଦର।
ଆଲୋ ଗଦର ଗଡ଼ିଲ ବାନ୍ଧ ବିହାରୀ ଗେହ୍ଲା ହୋଇ କେତେ କହୁଛୁ ଶାଣି, କିଲୋ ଗଲେ ରସି ଦେଇ ଗରଳ ଖାଇ ନ ମରି କିମ୍ବା ବଞ୍ଚି ଅଛୁ ତୁହି। ଶୁଣୁ ଆଲୋ ଗୋଇଠା ପଣେ ଖାଇବୁ କେଉଁ ବାପ ତୋର, ପିଠିରେ ପଡ଼ିବ ଲୋ ଗଡ଼ି ଗଡ଼ି ମରି।
ଗଜା ବଇଠିଆ ଗାତର ପଶା, ଗାଡ଼ ପେଟୁଆରେ ଅଣ ପୁରୁଷା, ଗଳେ ରସି ଦେଇ ନମଲୁ ତୁହି, କିମ୍ପା ବଞ୍ଚି ଅଛୁ ଗେରସ୍ତ ହୋଇ। ଅନମିଳେ ତତେ ବାନ୍ଧିଲେ ନଥିଲା ତୋହର କିଛି ଘର ଦ୍ୱାର ଯେ ଘର କଲୁ ମୋ ବୁଦ୍ଧିରେ।
ଘୋଡ଼ା ନେଇ ସାରି ହାର ମଜାଦି ଗଇତା ମାରୁଣି ବେଢୁଇ ସରି, ଆଲୋ ଘରେ ମାଡ଼ ଦେଇ ହାଡ଼ ଭାଙ୍ଗିବି, ଘୋଷାଡ଼ି ନଦର ମାର କରିବି, ଆଲୋ ଘରୁ ତତେ ତଡ଼ି ଦେବି ତୋଠାରୁ ସୁନ୍ଦରୀ ଆଣିବ ନାରୀ ଲୋ କାଳ ସଂଖ୍ୟା କରି।
ଚାକିରି ଗାଲି ଆଣ୍ଠ ପରା ମତେ କଲୁଣି ଶାଳୀ। ଆଗେ ଦେଇଥିଲି 1000 ଟଙ୍କା, ମାଇପ ଆଣିବି ସତ ଅଧିକା। ଆଲୋ ଚିନ୍ତା ହୋଇ ରହିବି ପୁଅ ଝିଅ ଆଦି କୁଟୁମ୍ବ ସମ୍ପାଦିଲ ନାତି ନାତୁଣୀ ଦେଖି। କଣ ବାବୁ ଆରେ ଅଣ ପୁରୁଷ କୁହ।
ଜାଣି କେତେ ଛୁଆ ଉଧାଇ ପଡ଼ିଥାଏ ଯେଉଁ ଗାଈ ବଳଦ ସଙ୍ଗେ କି ଛୁଆ ହୋଇ ଅଟୁ ତୁ ସେହି ବଳଦ ନୀଲଜ ବଣରେ ସୌମ ସେ ଜରେ ଯେ ଛିନିଲେ ସୁଧାର।
ଚଲା କରେ କେତେ କହୁ ବଚନ, ଜହର ଦେଇ ତ ମାରିବି ପ୍ରାଣ। କିଲୋ ଚାରି ଷଣ୍ଢ ଗୋଟା ବାଞ୍ଝ ଗାଈକୁ ଚଉବର୍ଗ କରି ସଙ୍ଗିଲେ ତାକୁ। କିଲୋ ଫଳେ କିସେ ବାଞ୍ଝ ଗାଈ 1200 ଖଣ୍ଡିଆ, ତୋ ସାଥେ ମାଗିଲେ ଲୋ ଫଳିବୁ କି ବାଞ୍ଝ।
ଛିରେ ଛତରା ଛତରା ଖିଆ ଛତରା ବେଧୁଆ ଛତରା ଖିଆ, ଛିଞ୍ଚି କାଢି ଦେଲେ ଦୂରେ ପଡ଼ିବୁ, ଛାଲ ଛାଡ଼ି ରକ୍ତ ନା ଦିଆ ହବୁ। ଆଉ ଛାଞ୍ଚୁଣି ବାଡ଼ିଟା ଥିଲେ 6 7 ଜଣ ମୋର ଦଶ ମାନ ଯେ ପାଶେ ନ ପଶିବେ।
ଆଲୋ ଚିତି ଧରି କେତେ କହୁ ବଚନ, ଚାପୁଡ଼ାକେ ନେବି ତୋହରି ପ୍ରାଣ। ଯାଚି ଦେଲେ ତୋତେ ତୋ ବାପ ଭାଇ, ମୋ ଜାତି ଗଲା ତୋତେ ବିବାହ ହୋଇ। କିଲୋ ଝାଡୁଆ ଖଣ୍ଡେ ନଥିଲା ଭାଇ ତୋ ଝାଡୁଆ, ଝାମ୍ପି ମୁଣ୍ଡାଇ ନଲୋ ତୋତେ ଆଣି ଛାଡ଼ି।
ଯେଉଁଦିନୁ ମୋର ଧରିଲୁ ହସ୍ତ, ଜମା ହେଲା ତୋର ଘରେ ବହୁତ। ଝିଟି ପିଟି ପୋକ ତ ମାରି ଖାଉ, ଝିନ ବାସ ଖଣ୍ଡେ ତୁ କାହୁଁ ପାଉ, ଆଉ ଝୁଲା ଧରି ବୁଲୁଥାଉ ଝୁଲି ଝୁଲି ଆସି କହୁ ହସି ହସିରେ କେହି ନ ଦେଲେ ଟିଆ।
କିଲୋ ଝଗଡ଼ା କଲାଣି ତୋ ବାପ ଟୋକା, ଆଗେ ଦେଇଥିଲି 1200 ଟଙ୍କା, ପଛେ ବିଭା ହେଲି ତୋ ବାପ ଘରେ, ଟଙ୍କା ଚାଉଳ ଆଦି ଥାଉ ଦୂରେ। ଆଲୋ ଝାଡୁଆ ଖଣ୍ଡେ ନଥିଲା ଭାଇ ତୋ ଝାଡୁଆ, ଝାମ୍ପି ମୁଣ୍ଡାଇ ନଲ ତୋତେ ଆଣି ଛାଡ଼ି।
ମୁହିଁ।